ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ହ୍ୟାପି ଦିୱାଲି। ଆଜି ଦିୱାଲିରେ ଆଈ ନାତୁଣୀ ମସ୍ତି ହେଉଛି। ଆଈ ନାତୁଣୀ ମସ୍ତି ହେଉଛି, କଲର୍ ଲଗା ହେଉଛି। ଯେଉଁ ଗାଲରେ କି କଲର୍, ଏଇ ଯେ ସବୁ ଦୀପ, ଏଇ ଯେଉଁ କଲର୍ କରୁଛି ସବୁ। ଆକ୍ଚୁଆଲି ବୁଢ଼ୀ, ସେ ଷ୍ଟାଣ୍ଡଟା ନେଇ ଆସିଲୁ। ଏଇ ଷ୍ଟାଣ୍ଡରେ ଏଇଗୁଡ଼ାକ ବସାଯିବ, ଦେଖେଇବି।
ନାନୀ, ପ୍ଲିଜ।
ଏ ଦେଖ, କଲର୍ କିଏ କରୁଛି, ବୁଢ଼ୀ।
ବୁଢ଼ୀ, ବସିଗଲୁ।
ହ୍ୟାପି ଦିୱାଲି କହିଦେ, ହ୍ୟାପି ଦିୱାଲି କହିଦେ।
ଦିୱାଲି।
ସମସ୍ତଙ୍କୁ ଭଲ କି ବସି କହୁଛି ସମସ୍ତଙ୍କୁ ହ୍ୟାପି ଦିୱାଲି କହିଦେ।
ବସୁନୁ।
ହାଇ।
Happy Diwali, hi.
Happy Diwali.
ଆମେ ସାଙ୍ଗ ହେଇ ମସ୍ତି କରୁଛୁ। ଦେଖିବେ, ସକାଳୁ ସକାଳୁ ପିଠା ଖିଆ ହେଇଛି।
କଲରଟା ଭଲ ହେଇଛି ଆଉ।
କଲରଟା ଭଲ ହେଇଛି। ମା କହୁଛନ୍ତି କଲରଟା ବଢ଼ିଆ ହେଇଛି।
କଲର।
ରାତିରେ ଜଳେଇଲେ କେମିତି ଲାଗିବ?
ଆପଣଙ୍କ ପାଖରେ ଯଦି ଗ୍ରୀନ୍ କଲର୍ ନଥିବ ନା ନାନୀ, ସେଟା କି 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 କଲର୍ ମିକ୍ସ କଲେ ମୁଁ ଜାଣିଛି ବ୍ଲୁ, ଏ ସରି, ଗ୍ରୀନ୍ ହବ।
ଦିୱାଲିରେ ଦୀପ ସବୁ କଲର୍ କରାଯାଉଛି।
ମାନେ ୟା ପଛର କଲର୍ ହେଇନାହିଁ।
ଏଁ?
ୟା ପଛର କଲର୍ ହେଇନାହିଁ।
କୋଉଠି, ଏ ପଛରେ?
ହଁ, ସେଟା ମୁଁ ଶୁଖି ଦେଇଥିଲି ତୁମେ।
କଲରଟା ଶୁଖା।
ଶୁଖି ତ ଦେଇଥିଲି ତୁମେ।
ମା, କାଶ ହଉଛି?
କାଶ ହେଲା କେମିତି? କାଶ ହଉଛି, ଥଣ୍ଡା ଲାଗିଗଲା ବୋଧେ।
ମୁଁ ଗୋଟେ ଜିନିଷ ଦେଖେଇବି, ଆସନ୍ତୁ ଆପଣ।
କିଛି ବନେଇଛ କି?
ଦେଖିପାରୁଛନ୍ତି? ଏଇଟାକୁ ନେଇକି ଏଇଟା ଆକ୍ଚୁଆଲି ଗୋଟେ ଠାକୁର ଘର ଯେଉଁ ଆଗରୁ ଇଏ ଥାଏନି, ଯେଉଁ ସବୁ ସେଟ୍ ଥାଏ, ସେଇଟାକୁ ନେଇକି କଲର୍ ଦେଇଦେଇଛି। ତାପରେ ଏଇଟାକୁ ଠାକୁର ପାଖରେ ଗୋଟେ ପୁରୁଣା ଗ୍ଲାସ୍ ଥିଲା, ତାକୁ ଉବୁଡ଼େଇକି ଢାଙ୍କି ତ ମାନେ ତା ଗ୍ଲାସ୍ ମୁହଁଟାକୁ ତଳକୁ ଦେଇଦେଇକି ଏଠି କ୍ୟାଣ୍ଡେଲ୍ ଲଗେଇ ଦେଇଛି। ଆଉ ଏଇଟା ଯେଉଁ ମୁଁ ବନେଇଥିଲି, ମୋର ଗୋଟେ ଭିଡ଼ିଓରେ ଅଛି, ଦେଖିବେ। ଏଇଟା ମୁଁ ବନେଇଥିଲି। ଏଇ ଦୀପ, ଏଇଟା କ୍ୟାଣ୍ଡେଲଟା ସକାଳୁ ଜଳୁଛି। ସେମାନେ କଲର୍ କରୁଛନ୍ତି, ଏପଟେ ମା ବାବା ସମସ୍ତଙ୍କୁ ଡାକି ଦେଉଛନ୍ତି। ଆଉ ଗୋଟେ ଜିନିଷ ଦେଖ, ଆଜି କାଳୀ ପୂଜାରେ ନା, ମୁଁ ଆଜି ପୂଜା କଲାବେଳେ ଯେଉଁ ମୟୂର ପାଖକୁ ଆଣିକି, ମୟୂର ପାଖକୁ ପୂଜା କରିକି ଏଇ ଗେଟ୍ ସାମ୍ନାରେ ରଖିଛି। ଆପଣମାନେ କି ରଖିଛନ୍ତି କି ଝାଡ଼ୁ? ଲକ୍ଷ୍ମୀ ଆସିବେ। ଆଉ ଏଇଟା ବି ମୁଁ କରିଛି। ଏଇଟା ହେଇଗଲାଣି ବୋଧେ ବର୍ଷେ ପାଖାପାଖି ହେଇଯିବ। ଏମିତି ଗୋଟେ କରିକି ଭଲ ଲାଗୁଛି ନା? ହେଇ ମୁରୁଜ କଟାଯିବ। ଓ ବୁଢ଼ୀ, thank you ମୋତେ ହେଲ୍ପ କରିଥିବାରୁ।
Okay, you are welcome.
ଏ ବାବା, ମୋ ମାଆକୁ ବି ଦେଖ, ମୋ ମା ବି କରିଦେଉଛନ୍ତି। ଆଉ
ମୁଁ ଜାଣେ, ଖାଲି ତୁମ ଜାଣେ, ମୁଁ ଜାଣିନି।
ମା କହିଦେଉଛନ୍ତି ନା, ତୁମର ଜାଣେ, ମୁଁ ଜାଣିନି ବାବା।
ଦେଖ ନାନୀ।
ନା ନା ନା।
ଆରେ ନା ତ।
ଯେତେବେଳେ ମୁରୁଜ କଟେଇବ ସେତେବେଳେ।
ସେ କଲରଟା ମଜା ଦେଇଛି।
ଚାଁଚ ଦୂର।
ଆଜି କାଳୀ ପୂଜା ପାଇଁ ବହୁତ ବଢ଼ିଆ ଗୋଟେ ଭଲ ଜିନିଷ ବନେଇଛି। କାଲି କାଳୀ ପୂଜା ତ ଦେଖନ୍ତୁ। ଏମିତି ସବୁ ପ୍ରଥମ ଏମିତି ସବୁ ନେଇକି ଏଇ ଯେଉଁ କାର୍ଟୁନ୍ ନା, ସେଇ କାର୍ଟୁନ୍ ଡବାକୁ ସବୁ କାଟିକି ଏମିତି ସାଇଜ୍ ଗୋଲ ଗୋଲ କରିକି, ୟାକୁ ଏମିତି ସାଇଜ୍ କରିକି କାଟିଛି।
କାଟିଲା ପରେ ଏଇ ଯେଉଁ ପେପର୍, ତାପରେ ଏମିତି ପେପର୍ ଗୁଡ଼େଇଛି। ଗୁଡ଼େଇଲା ପରେ ଏଇଠି ଗୋଟେ ରୋଡ଼କୁ ସେମିତି ସାଇଜରେ ମାନେ ସାଇଜରେ ଆଣିକି ତାକୁ ଏମିତି ଦେଖିପାରୁଛନ୍ତି। ଆଉ ଗୋଟେ ରେଡ଼ି ହେଇଥିବ ଯେମିତି ଦେଖାଉଛି ଆପଣଙ୍କୁ। ଏଇଟା କମ୍ପ୍ଲିଟ୍। ଦେଖିପାରୁଛନ୍ତି? କାଲି ଦେଖିପାରିବେ ବହୁତ ବଢ଼ିଆ ଭାବରେ। ଏଇ ଯେଉଁ ତିନିଟା କଥା କହୁନଥିଲି, ତିନି ତାକ କରିଛି। 1, 2, 3, ତିନିଟା ତାକ ହେଇଛି। ଏଇଟା ହେଉଛି ବର୍ତ୍ତମାନ। କାହିଁକିନା ଇଏ ସାଇଜ୍ ନହେଲେ ହେବନି ତ, ସେଥିପାଇଁ। ଏ ହଜବେଣ୍ଡଙ୍କର ଖେଳ ଚାଲିଛି, ଖେଳ ଦେଖା ବହୁତ ଜୋରସୋରିଆ, ଏତେ ଜୋରରେ ଯେଉଁ ଖେଳ ଚାଲିଛି, ବାପରେ! ଦେଖିପାରୁଛନ୍ତି? କାହିଁକିନା ଅପ୍ ଡାଉନ୍ ହେଲେ ଦେଖିବା ପାଇଁ ସୁନ୍ଦର ଲାଗିବନି, ସେଥିପାଇଁ ପରମାନେଣ୍ଟ ଠାକୁର ଘରେ ରହିବାଟା। ତାକୁ ଏମିତି କରିକି ଏଇଟା ରୋଡ଼ ଅଛି ତ, ସେଥିପାଇଁ ଘୁରି ଯାଉଛି। ଆଉ ଗୋଟେ ଦେଖନ୍ତୁ, ଦେଖିପାରୁଛନ୍ତି? ଇଏ ଏମିତି ସବୁ ସୁତୁଲିକୁ କାଟି ସାଇଜ୍ କରିକି ବେଲୁନ ହେଇଛି। ବେଲୁନକୁ ଫୁଙ୍କିକି ଏମିତି ସବୁ ସାଇଜ୍ କରିକି କେମିତି ଲାଗୁଛି? ୟା ଭିତରେ ଭାବୁଛି ଚୁନି ବଲ୍ କି ଦୀପ କ'ଣ କରାଯିବ, ଯେଟା ଲଗେଇଲେ ସେଇଟା ଭଲ ଲାଗିବ। ଏମିତି ଦେଇକି ଜଳେଇକି ଝୁଲିବାର ଅଛି। କେମିତି ଲାଗୁଛି ସାଙ୍ଗମାନେ ସବୁ, ଫ୍ରେଣ୍ଡ ମାନେ ସମସ୍ତେ କହିବେ, ସାନ ବଡ଼ ସମସ୍ତେ କହିବେ କେମିତି ଲାଗୁଛି କମେଣ୍ଟରେ। ଡେଉଁଛି ମୋ ପାଖି, ଦେଖିପାରୁଛନ୍ତି? ଗନଠାଟା ଆକ୍ଚୁଆଲି ସରିଲାନି ତ, ସେଥିପାଇଁ ଆଉ ଗୋଟେ ପୁସ୍ କରିଦେବାର ଅଛି। ଆଜି କିଏ ଆସିବ ସକାଳୁ ସକାଳୁ? କିନ୍ତୁ ଗୀତ ଜମା ଆସିନି। ଆଗେ ଉଲ୍ଟାଟା ଦେବା। ଦେଖିପାରୁଛନ୍ତି, ଏଇ ଯେଉଁ ଉଲ୍ଟା ପଟଟା। ଆକ୍ଚୁଆଲି ୱେଷ୍ଟ ହେଇଯାଇଥିବା, ନଷ୍ଟ ହେଇଯାଇଥିବା ଯେଉଁ କାର୍ଟୁନ୍ ଗୁଡ଼ାକ କାମରେ ଏବେ ଲାଗିଯାଉଛି। ଖେଳ ଦେଖିପାରୁଛନ୍ତି ତ? ବାବରେ ବା!
ଚକ ଭଳିଆ ରାଉଣ୍ଡ ମାରୁଛି। ରଡ଼ଟା ବହୁତ ୱେଟ୍ ହେଇଛି ତ। ଏଇଟା ଆକ୍ଚୁଆଲି ଦେଇଦେଲେ।